ଆକ୍ଟିଂ ଲାଇନରେ ରହିଲେ, ମାନେ ଆପଣ ମଧୁମିତା ଅପାଙ୍କ ସହିତ ଆଉ ବେଶୀ ପ୍ୟାରାଲାଲ ସିନେମାରେ ଆପଣ ଆକ୍ଟିଂ କରିଛନ୍ତି।
ହଁ, ମୁଁ ଦିଟା ଆର୍ଟ ଫିଲ୍ମ କରିଛି ଆଣ୍ଡ 3 ବର୍ଷ ବୟସରୁ ମୁଁ ମୋ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଛି।
ସୋ କେମିତି ଆକ୍ଟିଂକୁ କେମିତି ଆସିଲେ? ମାନେ 3 ବର୍ଷ ମାନେ ଆପଣ ଆକ୍ଟିଂ କଣ, ଅଭିନୟ କଣ, ଏସବୁ କିଛି ଜାଣିନଥିବେ। ସୋ it's like ଫ୍ୟାମିଲିରେ କିଏ ଥିଲେ ସେଥିପାଇଁ ଆପଣ ଆସିଲେ, ଆଉ ଏମିତି ସ୍କୁଲ ମାନଙ୍କରେ ଯେମିତି ଅଡିସନ ପାଇଁ ଯାଆନ୍ତି ସମସ୍ତେ, ଆପଣ ସେଠି ଚୁଜ୍ ହେଇଥିଲେ?
ନା। ନା, ଏକ୍ଜାକ୍ଟଲି ଆମ ଫ୍ୟାମିଲିରେ ସବୁ ମାନେ most of the people doctor ଅଛନ୍ତି, ସମସ୍ତେ ମେଡିକାଲ ଲାଇନରେ ଅଛନ୍ତି। ତ ମୋର ବି ଏମ୍ ଥିଲା କି ମୁଁ ବି ମେଡିକାଲ ଲାଇନରେ ରହିବି ବୋଲି, ବଟ୍ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ।
ଆଚ୍ଛା, ବାପାଙ୍କର ଇଚ୍ଛା ଥିଲା?
ହଁ, ଆଉ ସେ ଛୋଟବେଳୁ ମତେ ଡ୍ୟାନ୍ସକୁ ନେଇକି ବହୁତ ସାରା କମ୍ପିଟିସନ୍ସକୁ ନେଇକି ଯାଆନ୍ତି, ବାହାରକୁ ନେଇକି ଯାଆନ୍ତି ଡ୍ୟାନ୍ସ ପାଇଁ ଆଣ୍ଡ ମତେ କ୍ଲାସିକାଲ ଶିଖେଇଥିଲେ ଛୋଟବେଳୁ। ତାଙ୍କର ଗୋଟେ ବହୁତ ମାନେ ଇଚ୍ଛାଟେ ଥିଲା କି ମୋ ଝିଅ ଗୋଟେ ଆକ୍ଟ୍ରେସ୍ ହଉ, ସିଏ ଗ୍ଲାମର ୱାର୍ଲଡକୁ ଯାଉ। ତ ତାଙ୍କ ଯେହେତୁ ସେଇଟା ଇଚ୍ଛା ଥିଲା, ତ ମୁଁ ସେଇଟାକୁ ହିଁ କ୍ୟାରି କରି କରିକି ଚାଲିଛି।
ମାନେ ଏଇ ଯୋଉ ଲାଇନଟା ଆପଣ କହିଲେ, ଆମର ଯୋଉ ଦର୍ଶକ ମାନେ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଦେଖିଲ ବାପା, ଦେଖ ଦେଖ, ଏମିତି ବାପା ହୁଅନ୍ତି। I wish କି ସବୁ ଡଟର୍ସ ମାନଙ୍କ ଫାଦର ଏମିତି ହୁଅନ୍ତୁ। You are so lucky. So entry କେମିତି ମିଳିଗଲା ତାହେଲେ 3 ଇୟର୍ସ ରୁ ଆପଣ ଯୋଉ ଆକ୍ଟିଂ କଲେ?
ମୁଁ ଯେମିତି ଆପଣ କହିଲେ, ମଧୁମିତା ମହାନ୍ତି ଆଉ ସୋମିନ ପୂଜାରୀଙ୍କ ଗୋଟେ ଆର୍ଟ ଫିଲ୍ମ ହଉଥିଲା ଫିକା ଇନ୍ଦ୍ରଧନୁ। ସେତେବେଳେ ସେଇଟା କେଉଁଝରରେ ହିଁ ସୁଟ୍ ହଉଥିଲା ଆଉ କେଉଁଝରରେ ସମସ୍ତେ ଜାଣନ୍ତି କି ମୁଁ ଡ୍ୟାନ୍ସରେ ବହୁତ ଆକ୍ଟିଭ ଥିଲି। ସେ 3 ବର୍ଷ ବୟସରେ ବି ମୁଁ କାଫି ଆକ୍ଟିଭ ଥିଲି ଡ୍ୟାନ୍ସକୁ ନେଇକି, ଷ୍ଟଡିରେ ବି ସେମିତି। ତ ସେଇଠି ଗୋଟେ ମାନେ ପୁରା ରିନାଉଣ୍ଡ ଫେସ୍ ହେଇଯାଇଥିଲି। ତ ସେଇଠି ସେମାନେ ମତେ ନେଇଥିଲେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଣ୍ଡ ତାର ଏଡିଟିଂ ଯେତେବେଳେ ଚାଲିଥିଲା, ରାଜୁ ମିଶ୍ରା, ଯିଏକି ଲକ୍ଷ୍ମୀର ଅଭିସାର ଡିରେକ୍ଟର, ସିଏ ଦେଖିଥିଲେ ଆଣ୍ଡ ସେ ସିଲେକ୍ଟ କରିଥିଲେ ମତେ ଲକ୍ଷ୍ମୀର ଅଭିସାର ପାଇଁ, ଯାହା ପରେ କି ମୁଁ ଆଜି ପର୍ଯ୍ୟନ୍ତ ଏ ଲାଇନରେ ଅଛି। ଆଉ ସେଥିପାଇଁ ମୁଁ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛି, ଗୁଡ଼ାଏ ଆୱାର୍ଡସ୍ ପାଇଛି। ତ ତାପରେ
କିନ୍ତୁ ସେଇ ଯୋଉ ଆପଣ ବୋଧେ ଯେତେବେଳେ ଲକ୍ଷ୍ମୀର ଅଭିସାର କରିଥିଲେ, I Hope so 2-3 କ୍ଲାସରେ ବୋଧେ ପଢୁଥିବେ।
ହଁ, କ୍ଲାସ 1ରେ ପଢୁଥିଲି।
କ୍ଲାସ 1ରେ ପଢୁଥିଲେ। ଆଉ ତାପରେ ବହୁତ ବର୍ଷ ଗ୍ୟାପ୍ ରହିଲା, ତାପରେ ଆମର ଲିଡ୍ ଆକ୍ଟ୍ରେସ୍ ଭାବେ ଟେଲିଭିଜନରେ ଆପଣ ଆସିଲେ।
ବହୁତ ବର୍ଷ ମାନେ 6 ବର୍ଷ। 2006ରେ ମୁଁ ଗାୟତ୍ରୀ କଲି, ETV ଓଡ଼ିଆରେ ଦଉଥିଲା। ତାପରେ ମୋର +2 ପାଇଁ ସେଇଟା 6 ବର୍ଷ।
ହଁ, ଏ 6 ବର୍ଷର ଗ୍ୟାପ୍ କାହିଁକି ଆପଣ ରଖିଲେ? ଫିଲ୍ମର ସେମିତି ଭଲ ଅଫର ନଥିଲା ଅର୍ ଷ୍ଟଡିଜ ଅର୍ what?
ନା, ଫିଲ୍ମର ଅଫର ଥିଲା ମତେ, ଦି ତିନିଟା ଫିଲ୍ମର ଅଫର ଥିଲା, ବଟ୍ କିଛିଟା ମିସକମ୍ୟୁନିକେସନ ଯୋଗୁ ଆଉ କିଛି ଜଣ ଭାବୁଥିଲେ କି ସେ କେଉଁଝରରେ ରହୁଛି, ତ ମେ ବି communication gap ହେଇପାରେ, ମେ ବି ଟାଇମ୍ ସେ ପ୍ରପର ନ ଦେଇପାରେ।
Time
ତ ସେଇଥିପାଇଁ କିଛିଟା ଡିଷ୍ଟର୍ବାନ୍ସେସ୍ ରହୁଥିଲା ସତ, କିନ୍ତୁ ଯେହେତୁ ମୋ ଲକ୍ ମତେ ହଁ, ଲକ୍ ସାଥ ଦେଲା, ତ ମୁଁ ଆଜ ୟୁଜୁଆଲ ଏ ଲାଇନରେ।
ସାଥ ଦେଲା। ସୋ ବର୍ତ୍ତମାନ କେଉଁଝରରୁ ଆପଣ ଭୁବନେଶ୍ୱରକୁ ସିଫ୍ଟ କରିଗଲେ। କେଉଁଝର ଭୁବନେଶ୍ୱର ଜର୍ଣ୍ଣିଟା ଲୋନି କଣ କହିବେ, ଇଜି ଥିଲା और ଅଲଗା ସବୁ ଷ୍ଟାର୍ସ ମାନଙ୍କ ଭଳି ଷ୍ଟ୍ରଗଲର ଲାଇଫ ଥିଲା? ମାନେ ଆପଣ ଗୋଟେ କହିପାରିବେ କି ହଁ, ମୁଁ ଷ୍ଟ୍ରଗଲର ବୋଲି?
ହଁ, ଏକ୍ଜାକ୍ଟଲି। ମୁଁ କହିବାକୁ ବି ଚାହିଁବି, ଏମିତି ନୁହଁ କି ମୁଁ କହିବି କି ନା, ମୋ ଲାଇଫ ବହୁତ ଇଜି ଚାଲିଥିଲା। ମାନେ 3 ବର୍ଷ ବୟସ ଯେହେତୁ ମୁଁ କାମ କରି ଚାଲିଥିଲି, ତ ମତେ କାମ ବି ସଫିସିଏଣ୍ଟ ମିଳୁଥିଲା। ଯେମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ କରିକି ଆସିଥାନ୍ତି, ମୁଁ ବି ସେମିତି ଷ୍ଟ୍ରଗଲ କରିଛି। କେବଳ ମୁଁ ନୁହଁ, ମୋ ପେରେଣ୍ଟସ୍ ବି ତା ସାଙ୍ଗେ ଷ୍ଟ୍ରଗଲ କରିଛନ୍ତି। ଯେତେବେଳେ ମୁଁ କେଉଁଝରରେ ଥିଲି, ମୁଁ ମେଗା ସିରିଏଲ ଯେତେବେଳେ ଗାୟତ୍ରୀ କଲି, ତ ସେତେବେଳେ ମତେ ଭୁବନେଶ୍ୱର ଆସିବାକୁ ପଡୁଥିଲା ଆଣ୍ଡ ଏପଟେ କେଉଁଝରରେ ମୁଁ କେଭିରେ ପାଠ ପଢୁଥିଲି, କେନ୍ଦ୍ର ବିଦ୍ୟାଳୟରେ। ତ ମୋ ଷ୍ଟଡି ଆଉ ମୋ ସୁଟିଂ ଯୋଉ କ୍ୟାରିୟରଟା, ସେ ଦିଟାକୁ ବାଲାନ୍ସ କରିବାକୁ ପଡୁଥିଲା ଆଣ୍ଡ ଛୋଟବେଳୁ ସେ ବାଲାନ୍ସଟା ମୋ ବାପା ବହୁତ ଭଲସେ ଲିଭେଇଥିଲେ।
ଆଣ୍ଡ ସବୁଠୁ ବଡ ପ୍ରୋବ୍ଲେମ ହେଲା କେଉଁଝରରୁ ଭୁବନେଶ୍ୱର ଆସିବେ ସୁଟିଂ ପାଇଁ, ମାନେ ଆପଣଙ୍କ ଜର୍ଣ୍ଣିରେ ହିଁ ଆପଣଙ୍କୁ ବହୁତ ଟାଇମ ଗୁଡାକ ଯାଉଥିବ।
Shooting ଆଣ୍ଡ ସେଥିପାଇଁ ପାପା କାରରେ ସେ ନିଜେ ଡ୍ରାଇଭ୍ କରିକି ଆଣନ୍ତି। ହୋଲ୍ ନାଇଟ୍ ସେ ଡ୍ରାଇଭ୍ କରିବେ, ଆସିକି ମୁଁ ସକାଳୁ ସୁଟ୍ କରିବି, 2 ଦିନ 3 ଦିନ ଯାହା ବି ସୁଟିଂ ଥିବ ମୁଁ କମ୍ପ୍ଲିଟ୍ କରିବି, ପୁଣି ଅଗେନ୍ ମତେ ସେ ନେଇକି ଯାଆନ୍ତି। ତ ଏଇଟା ତାଙ୍କ ପାଇଁ ଅଧିକ ଷ୍ଟ୍ରଗଲ ଥିଲା ରାଦର ମୋ ପାଇଁ। ତ ଚାଲ, ମୋ ବାବା ଲାଗି ମୋ ପଛରେ ଅଛନ୍ତି, ମୋ ମା ମୋ ପଛରେ ଅଛନ୍ତି, ମୋ ଫ୍ୟାମିଲି ଅଛି, ତ ଫ୍ୟାମିଲି ସପୋର୍ଟ ପାଇଁ ମତେ ଷ୍ଟ୍ରଗଲଟା ଯେତିକି ଜଣା ପଡୁନଥିଲା, ବଟ୍ ମୋ
କାମର ଷ୍ଟ୍ରଗଲ ତ ସେଟା ତ ସବୁ କଳାକାର
ହଁ, ତାପର ଷ୍ଟ୍ରଗଲଟା ଯେତେବେଳେ ମୁଁ ଏଇ ଲାଇନରେ ଯେତେବେଳେ ହଁ ମୁଁ ଡିସାଇଡ୍ କଲି କି ହଁ, ମୁଁ ଏଇଠି ହିଁ କାମ କରିବି, ମୁଁ ଏଇ ଇଣ୍ଡଷ୍ଟ୍ରିରେ ନା, ମୁଁ ଡକ୍ଟର ହେବିନି।
ମୁଁ ଡକ୍ଟର ହେବିନି, ମୋ
ସେଇଟା ମୋ ପର୍ସନାଲ ଚଏସ୍ ଥିଲା କି ମୁଁ ଜମା ବି ଡକ୍ଟର ହେବିନି, ଯେତେବେଳେ କି ମୋର ପୁରା ଫ୍ୟାମିଲି ଚାହୁଁଥିଲେ, କେବଳ ବାପା ଆଉ ମାମାଙ୍କୁ ଛାଡ଼ି ଦେଇକି, କି ନାଇଁ, ସେ ଡକ୍ଟର ହଉ। କିନ୍ତୁ ମୁଁ ଜମା ଚାହୁଁନଥିଲି, କାହିଁକିନା ସେ ଯୋଉ ଥରେ ଏଇ ଲାଇନକୁ ଯିଏ ଆସିଯାଇଛି, ସେ ଯାଇପାରିବନି କେବେ ବି।
ଯୋଉ କୁହନ୍ତି ନା, ଥରେ ମୁହଁରେ ରଙ୍ଗ ଲାଗିଗଲେ ସେ ଅଙ୍ଗଟା ଲିଭେଇବାଟା କଷ୍ଟ, ଲାଗିଲେ ଏଇ ରଙ୍ଗ ଛାଡିବନି।
ଲିଭେଇବାନି, ବହୁତ କଷ୍ଟ, ବହୁତ।
ମନେ ଅଛି। ଆଚ୍ଛା ଲୋନି, ଆପଣଙ୍କର ଭଲ ନାଁ ହଉଛି ଯାଜ୍ଞସେନୀ ଜେନା।
ଜେନା।
ସେ ଯାଜ୍ଞସେନୀ ନାଁରେ କୋଉମାନେ ଡାକନ୍ତି ଆପଣଙ୍କ school friends? I hope so teacher ମାନେ ହିଁ ଜାଣିଥିବେ।
ହଁ, ଟିଚର ମାନେ ଡାକନ୍ତି, ଫ୍ରେଣ୍ଡସ୍ ମାନେ ବହୁତ ସର୍ଟକଟ୍ ନାଁ ୟୁଜ କରନ୍ତି, ଜ୍ୟାଗ, ଜଗୁ, ଆଉ କିଛି କିଛି ତ ଜଗୁ ଦାଦା ବି ଡାକନ୍ତି ମୋ ଫ୍ରେଣ୍ଡସ୍ ମାନେ।
ଜଗୁ। ଜଗ। ଆଚ୍ଛା, ଏଇ ଯେ ଜଗ ଘୁମିଆ ପରେ ଆପଣଙ୍କୁ କେତେ ଜଣ ସେଇ ନାଁ ଡାକିଥିଲେ?
ନା ନା, ସେମିତି ନା। ତ ପୂର୍ବରୁ ସେମାନେ ବହୁତ ଥର ଇଭେନ୍ ଜେ ସ୍କୋୟାର ବି ଡାକନ୍ତି, ମିନ୍ସ ଯାଜ୍ଞସେନୀର ଷ୍ଟାର୍ଟିଂ ୱାର୍ଡ ଜେ ଆଣ୍ଡ ଜେନାର ବି J, J into J, J square। ସେମାନେ ବହୁତ ଗୁଡେ ଇନୋଭେଟିଭ।
Creativity.
ହଁ, କି ଜେଜେ ବି ଡାକନ୍ତି। ତ ଗୁଡାଏ ନାଁ ଅଛି ମୋର।
ଓକେ ଲୋନି, ଆପଣ ଭାବିଲେ କି ମୁଁ ଯେହେତୁ ଇଣ୍ଡଷ୍ଟ୍ରିକୁ ଆସୁଛି, ଗୋଟେ ୟୁନିକ୍ ନେମ୍ ଦବା କଥା, ସୋ ଆପଣ ଆପଣଙ୍କ ନିକ୍ ନେମ୍ ଟାକୁ ଦେଇଦେଲେ।
ହଁ, ନିକ୍ ନେମ୍ରେ ମୁଁ ଆକ୍ଚୁଆଲି ଅଧିକ ପପୁଲାର ହେଇଯାଇଥିଲି। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ତା ଆଗରୁ ହିଁ ମୁଁ ନିକ୍ ନେମ୍ରେ ଅଧିକ ପପୁଲାର ହେଇଯାଇଥିଲି, ତ ଆଉ ଚେଞ୍ଜ କରିନି।
ତ ଆଉ ଚେଞ୍ଜ।